ବର୍ତ୍ତମାନ ସମୟରେ ଆଦର୍ଶ ବିଦ୍ୟାଳୟରେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। କେଉଁମାନେ ଏଥିପାଇଁ ଯୋଗ୍ୟ, କିପରି ଆବେଦନ କରିବେ, କିପରି ସିଲେକ୍ସନ୍ ପ୍ରୋସେସ୍ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଇ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରାଯିବ। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ଯେପରି ନୟାଗଡ଼ରେ ରହିଛି ଆପଣଙ୍କର, ରଣପୁରରେ ରହିଛି ଆପଣଙ୍କର, ଦଶପାଲିଆରେ ରହିଛି ଆପଣଙ୍କର, ଭାବପୁରରେ ରହିଛି ଆପଣଙ୍କର, ଓଡ଼ଗାଁ ରହିଛି ଆପଣଙ୍କର, ଖଣ୍ଡପଡ଼ା ରହିଛି। ଏମିତି ବିଭିନ୍ନ ଆଦର୍ଶ ବିଦ୍ୟାଳୟ, ଛଅଟି ଆଦର୍ଶ ବିଦ୍ୟାଳୟରେ ଛଅଟି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରାଯିବ। ଦେଖନ୍ତୁ, ପ୍ରଥମତଃ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଟାଲିରେ ଥିବ, ଦେନ୍ ଆପଣମାନେ ଇଲିଜିବଲ୍ ଏଥିପାଇଁ। ମନେ ରଖନ୍ତୁ, ବ୍ୟାଚଲର ଡିଗ୍ରୀ ସହିତ କମ୍ପ୍ୟୁଟର ୱିଥ୍ ଟାଲି, ଟାଲିରେ ଆପଣ କମ୍ପ୍ୟୁଟର କରିଥିବା ଦରକାର ଏବଂ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶରେ ପ୍ରଫିସିଏନ୍ସି ଥିବା ଦରକାର। ଦେନ୍ ଏହା ସହିତ ଯଦି ଆପଣ ମ୍ୟାରେଜ୍ କରିଥିବେ, ତେବେ ୱାନ୍ ସ୍ପାଉସ୍ ଥିବା ଦରକାର। ଏନି ବ୍ୟାଚଲର ଡିଗ୍ରୀ, ମନେ ରଖନ୍ତୁ, ଆପଣ ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିଲେ ଆବେଦନ କରିପାରିବେ, କିନ୍ତୁ କମ୍ପ୍ୟୁଟର ୱିଥ୍ ଟାଲି କରିଥିବା ନିହାତି ଭାବରେ ଆବଶ୍ୟକତା ରହୁଛି। ଏବଂ ଯଦି ଆମେ ଦେଖିବା ଏଜ୍ ଏଲିଜିବିଲିଟି, ଆପଣଙ୍କର 21ରୁ ଆପଣଙ୍କର 32, ଆପଣଙ୍କର 21 ବର୍ଷରୁ ଆପଣଙ୍କର 32 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହେଇଥିବା ଦରକାର। ଏବଂ ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଆପଣଙ୍କର ଯେଉଁମାନେ SC, ST, SEBC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ରିଲାକ୍ସେସନ୍ ରହୁଛି। ଦେନ୍ ଏହା ସହିତ ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହୁଛି ନା ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର, ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ବା IPO କରିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ରେ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ନୟାଗଡ଼, ଏଇ ଆଡ୍ରେସ୍ରେ ଆପଣଙ୍କୁ IPO ବା ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର କରିବା ପାଇଁ ପଡ଼ିବ। ଦେନ୍ ଆମେ ଯଦି ଦେଖିବା ଟୋଟାଲ୍ ଭେକେନ୍ସି ଆପଣଙ୍କର ଯେଉଁ ଛଅଟି ରହିଛି, UR mail ପାଇଁ ଗୋଟେ ରହିଛି, ଆପଣଙ୍କର ଫିମେଲ୍ ପାଇଁ ଗୋଟେ ରହିଛି, SEBC ବା OBC candidate ପାଇଁ ଗୋଟେ ସିଟ୍ ରହିଛି, SC category ପାଇଁ ଗୋଟେ ସିଟ୍ ରହୁଛି, STରେ ଆପଣଙ୍କର ଗୋଟେ ମେଲ୍ ପାଇଁ ରହୁଛି ଏବଂ ଅନ୍ୟ ଗୁଡ଼ାଏ ରହୁଛି ଆପଣଙ୍କର ଫିମେଲ୍ ପାଇଁ। ଟୋଟାଲ୍ ରହୁଛି ଆପଣଙ୍କର ଛଅଟି ଆପଣଙ୍କର ସିଟ୍। ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି କିପରି ସିଲେକ୍ସନ୍ କରାଯାଏ। ମନେ ରଖନ୍ତୁ, ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ଅଛି, ସେ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣଙ୍କର 10thରୁ ଆପଣଙ୍କର +3 ପର୍ଯ୍ୟନ୍ତ ଯେଉଁ ଆପଣଙ୍କ ବା ଯେଉଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ମାର୍କ ସିଲେକ୍ସନ୍ କରାଯିବ। ଏହା ସହିତ ଆପଣଙ୍କର ପରଫର୍ମାନ୍ସ ଟେଷ୍ଟ ଗୋଟେ କରାଯିବ ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇ ତିନୋଟି ପ୍ରୋସେସ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିସିଭ୍ କରିବା ଲାଷ୍ଟ ଡେଟ୍ କେତେ ରହୁଛି ନା ଆପଣଙ୍କର 3 ସେପ୍ଟେମ୍ବର 2021 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଆପଣଙ୍କର ଆଡ୍ରେସ୍ ରହୁଛି କ'ଣ ନା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ନୟାଗଡ଼, ହେଡ଼ପୋଷ୍ଟ ନୟା, ଯେଉଁଟା ଆପଣଙ୍କର ନବଘନପୁର ଏବଂ ଆପଣଙ୍କର ପିନ୍କୋଡ଼୍ ରହୁଛି ଆପଣଙ୍କର 752070। ଏଇ ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ, ଯେଉଁଟାକି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣ ଅନଲାଇନ୍ ଯେଉଁଟାକି ନିଜର ଆପ୍ଲିକେସନ୍ ଫର୍ମକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଶେଷ ତାରିଖ ରହିବ ଆପଣଙ୍କର 3 ସେପ୍ଟେମ୍ବର 2021। ମନେ ରଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ପୁରା ଡିଟେଲ୍ସ ଆପଣ ପଢ଼ିବେ ଏବଂ ଆପଣଙ୍କର ପୋଷ୍ଟାଲ ଏନଭଲପ୍ ଦେଖିବେ ଏବଂ ଯେଉଁ ସମସ୍ତ ଡିଟେଲ୍ସ ଲେଖିବା ପାଇଁ କୁହାଯାଇଥିବ, ସେଗୁଡ଼ାକ ଲେଖିବେ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ର ନିଯୁକ୍ତି ରହିବ। ମନେ ରଖନ୍ତୁ, ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ। ପ୍ରଥମତଃ ଆପଣଙ୍କର HSC certificate ଦରକାର, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ ରହିବ। ଆପଣଙ୍କର ଯେଉଁ ରହିଛି HSC plus +2 ଆପଣଙ୍କର ସାର୍ଟିଫିକେଟ୍ ଦରକାର ଏବଂ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯେଉଁ କରିଥିବେ ବା ଆପଣଙ୍କର ଯେଉଁ ବ୍ୟାଚଲର ଡିଗ୍ରୀର ସାର୍ଟିଫିକେଟ୍ ଦରକାର। ଏବଂ ମନେ ରଖନ୍ତୁ, ସବୁଗୁଡ଼ାକର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର 10thରୁ ଆପଣଙ୍କର ଯେଉଁଟାକି ଆପଣଙ୍କର +3, ଆପଣଙ୍କର ବ୍ୟାଚଲର ଡିଗ୍ରୀ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ଼ ଯେଉଁ ଆପଣଙ୍କର ଟାଲି କୋର୍ସ କରିଥିବେ, କମ୍ପ୍ୟୁଟର ଟାଲି କରିଥିବେ, ସେ ଯେଉଁ ଟାଲି କୋର୍ସ କରିଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହା ସହିତ 200 ଟଙ୍କାର ପୋଷ୍ଟାଲ IPO, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ମାନେ ରଖିଥିବେ ବା ଆଟାଚ୍ କରିଥିବେ। ଦେନ୍ ଆପଣଙ୍କର ଗୋଟେ ଡେକ୍ଲାରେସନ୍ ଦେବା ପାଇଁ ପଡ଼ିବ, ଯଦି ଆପଣ ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ମାନେ ଆପଣ ଅଛନ୍ତି ବୋଲି ତାର ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଯଦି ଆପଣ କ୍ୟାଟାଗୋରୀ ଅଛନ୍ତି ବା SC, ST, SEBC ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାର ଆପଣଙ୍କର ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ, ଆପ୍ରୋପ୍ରିଏଟ୍ ଡକୁମେଣ୍ଟସ୍ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏନି ୱାନ୍ ଆପଣଙ୍କର gazetted officer, any gazetted officer ପାଖରୁ। ମନେ ରଖନ୍ତୁ, ଆପଣଙ୍କର ଯଦି ସାର୍ଟିଫିକେଟ୍ରେ CGPA ଥିବ, ଦେନ୍ ଆପଣ କନଜରଭେସନ୍ ସାର୍ଟିଫିକେଟ୍ ଗୋଟେ ଦେବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର ଓଡ଼ିଆ ସବଜେକ୍ଟ ପାସ୍ ପାଇଁ ଆପଣ ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ ବା 10 କ୍ଲାସ୍ ଦେଇପାରିବେ ଏବଂ ଏନି ଗୋଟେ ID proof, ଆପଣଙ୍କର ଭୋଟର କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଏନି ଗୋଟେ ID proof ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ କୌଣସି ଇନ୍ ସର୍ଭିସରେ, ତେବେ NOC, no objection certificate ଦେବା ପାଇଁ ପଡ଼ିବ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ନିହାତି ଆବଶ୍ୟକ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ, ତେବେ ବର୍ତ୍ତମାନ ନିଜର ଡିଷ୍ଟ୍ରିକ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇ ରେଜିଷ୍ଟ୍ରେସନ୍ କରି ନିଜ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଫର୍ମ ନେଇ ଆସନ୍ତୁ। ଏହା ସହିତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣଙ୍କର ଦରକାର। ଦେଖନ୍ତୁ, ଏହିପରି ଭାବରେ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁଟାକି ଆଦର୍ଶ ବିଦ୍ୟାଳୟରେ ଜୁନିୟର କ୍ଲର୍କ କମ୍ ଯେଉଁଟାକି ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଆପଣ ଆବେଦନ କରିପାରିବେ ଏବଂ ଡିଟେଲ୍ସ ଆମେ ଆପଣଙ୍କୁ କହିଦେଲୁ। ଏବଂ ଏହାର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍
କରନ୍ତୁ, ଯାହାର କି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ PDF link ମଧ୍ୟ ଆମର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.